ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ମୁଁ ପିଙ୍କି, ଓଡ଼ିଆ ପିଲା ବାଇ ସସ୍ମିତାର ଆପଣ ସ୍ୱାଗତ ଜଣାଉଛି। ଆଉ ଆଜି ତ ଫ୍ରାଇଡ଼େ, ଆଉ ଦେନ୍ ଏବେ ତ ଟାଇମ୍ ହେଲାଣି ଆଉ 7ଟା ବାଜିଲାଣି। ଆଉ ମୁଁ ଯାଇନି ବି ଆଜି ଇଭିନିଂ ୱାର୍କ, ଟିକେ ଚାଲିବାକୁ ଟିକେ ଯାଏ ହେରି, କେତେ ଘରେ ଫ୍ରେଣ୍ଡସ୍ ବସିବ। ତ ଆଜି ଯାଇପାରିଲିନି, ବହୁତ ଗରମ ବି ଲାଗୁଛି। ତାପରେ ନଣନ୍ଦ ହେରିକା ବି, ବଡ଼ ନଣନ୍ଦ ଆସିଥିଲା, ଆଉ ଟିକେ ପରେ ଗଲେ। ଆଉ ସେ ତ ଏଠି ପାଖରେ ରହୁଛନ୍ତି, ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ସେ ପ୍ରାୟ ଟାଇମ୍ ସବୁବେଳେ ଆସନ୍ତି। ଆଉ ତାପରେ ଆଉ ଏଇଠି ଝିଅ ଏଇଠି ମୋବାଇଲ ଦେଖୁଛି।
ହାଇ, ନମସ୍କାର।
ତା ଦାନ୍ତକୁ ମୂଷା ନେଇଯାଇଛି। ଦେଖା ଦେଖା ମାମା, ଦାନ୍ତ ଦେଖା, ଦାନ୍ତ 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 ତାର ମୂଷା ନେଇଯାଇଛି। ଆଉ ତାପରେ ଆଜି ବି କିଛି ବି ରୋଷେଇ ଆଉ କିଛି ଭଲସେ ଆଜି କରିନି, ଆପଣଙ୍କ ସାଙ୍ଗେ ସେୟାର କରିନି, କିଛି ଭଲ ଲାଗୁନି। ଆଉ ଭାରି ବି ଚିଟ ଲାଗିଲାଣି, କିଛି ଭଲ ଲାଗୁନି। କ'ଣ ଏମିତି କରୋନା ଫରୋନା ହେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଭୁବନେଶ୍ୱର କମିଥିଲା, ପୁଣି 3 ଜଣ ବାହାରିଛନ୍ତି ଗଞ୍ଜାମରେ। ଆପଣ ତ ନ୍ୟୁଜ୍ ପଢ଼ୁଥିବେ, ମୁଁ ଅଧିକାଟା କ'ଣ କହିବି କ'ଣ, ମାନେ ଆଉ କିଛି ଭଲ ଲାଗୁନି। କ'ଣ ଏ ବର୍ଷ ସାବିତ୍ରୀ, ରଜ, ଆମ ଘରୁ ବି ସବୁ ବର୍ଷ ଆସନ୍ତି, କ'ଣ କେମିତି ଆସିବେ, କିଛି ବି ଭଲ ଲାଗୁନି। ନନା ବି ଯାଇପାରୁନାହାନ୍ତି ଚେକଅପ୍ ପାଇଁ। କିଛି ଫ୍ରେଣ୍ଡସ୍, କିଛି ବି ଆଉ ଭଲ ଲାଗୁନି। ଆଉ କ'ଣ ଏମିତି ସେ ଟିକେ ପାର୍କ ବି ଝିଅ ଟିକେ ଯାଏ, ତାକୁ ଏଇଠି ପାଖରେ ଗୋଟେ ପାର୍କ ଅଛି, ତାକୁ ନେଇକିରି ଯାଏ। ସେ ଘର ଭିତରେ ବି ଛୋଟ ଛୁଆ କେତେ ବସିବ ଫ୍ରେଣ୍ଡସ୍, ଆଉ କିଛି ଭଲ ଲାଗୁନି। ଏବେ ପୋଟଳ ତରକାରୀ କରିବି। ଚାଲନ୍ତୁ କିଚେନ୍ ଆପଣଙ୍କ ସାଙ୍ଗେ କଥା ହେବି, ମୁଁ ବନେଇବି। ତେଲ ପକାଇ ଦେଇଛି, ତାତିଲାଣି, ଗରମ ହେଲାଣି। ଆଉ ପୋଟଳ ତରକାରୀ ଆପଣଙ୍କ ସାଙ୍ଗେ କ'ଣ ସେୟାର କରିବି, ତଥାପି ଫିର୍ ବି ତେଲ ତାତିଲାଣି, ଟିକେ ଜିରା ଆଡ଼୍ କରିଦେଲି। ତାପରେ ଦେଖନ୍ତୁ ପିଆଜ କାଟିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ଫ୍ରେଣ୍ଡସ୍ ପୋଟଳ କ'ଣ କରିଥିଲି, ପୋଟଳ ଆଳୁକୁ ଫ୍ରାଏ କରିଦେଇଥିଲି ହଳଦୀ ଲୁଣ ପକେଇକିରି ଭଲସେ ତେଲରେ ଟିକେ ବହୁତ ଫ୍ରାଏ କରିଦେଇଥିଲି, ଭାଜି ଦେଇଥିଲି। ତାପରେ ଦେଖନ୍ତୁ ଏବେ ପିଆଜକୁ ଭାଜୁଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବେ। କିଚେନ୍ ସେମିତି କିଛି ମାନେ ସୁବିଧା ନାହିଁ। ଦେଖନ୍ତୁ କିଚେନ୍ ଆମର ତ କିଛି ମୁଁ ରଖିବାକୁ ବି ସୁବିଧା ନାହିଁ। ମୁଁ ଗୋଟେ ହାତରେ ଧରୁଛି ଆଉ ଆପଣଙ୍କୁ ଗୋଟେ ହାତରେ ହିଁ ଦେଖାଉଛି ଫ୍ରେଣ୍ଡସ୍, ଠିକ୍ ଅଛି। ତାପରେ ଆପଣ ଚିଲି ପାଉଡ଼ର, add କରିବେ।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଟମାଟର ଗୋଟେ କାଟିଥିଲି। ଆପଣ ଫ୍ରେଣ୍ଡସ୍, ବିନା ଟମାଟୋରେ ହିଁ ପୋଟଳ ବି ବନେଇବେ, ଭଲ ଲାଗିବ। ମୁଁ ଦେନ୍ ଏଠି ଗୋଟେ ଟମାଟୋ ପକେଇଛି। ମସଲା ଟିକେ କଷିବ। ହଉ, ମସଲା ଟିକେ କଷିବ। ଆଉ ଫ୍ରେଣ୍ଡସ୍, କୁହନ୍ତୁ, କ'ଣ ସବୁ ଆପଣ ଆଜି ବ୍ରେକଫାଷ୍ଟ, ଲଞ୍ଚରେ ଆପଣ ସବୁ କ'ଣ କ'ଣ ଖାଇଲେ? ଆଉ ଫ୍ରେଣ୍ଡସ୍, ମୋତେ ଆଉ ଗୋଟେ କଥା କହିଲେ, ମୋ ଭିଡ଼ିଓ ଆପଣଙ୍କୁ ବିଲକୁଲ ପସନ୍ଦ ଲାଗୁନି ନା? ଆଉ ହଁ, କ'ଣ କରିବି, ମୁଁ ତ ଚେଷ୍ଟା କରୁଛି ଆପଣଙ୍କୁ ଆଉ ଯେମିତି ମାନେ କେମିତି ଭଲ ଲାଗିବ ମୁଁ ଚେଷ୍ଟା କରୁଛି। ତଥାପି ଟିକେ ଫ୍ରି ହେଇଯାଏ, ମୁଁ ଭଲସେ ଆପଣଙ୍କୁ ଆହୁରି କେତେ ମାନେ ମୁଁ ଯାହା ବି ମର୍ଣ୍ଣିଂର ଯାହା ବି ବ୍ରେକଫାଷ୍ଟ କେମିତି ଖାଉଛି, କେମିତି କ'ଣ ସବୁ ଆପଣଙ୍କୁ ଦେଖେଇବି। ଆଉ ମାର୍କେଟ ବି ଗଲେ ଦେଖେଇବି। ମୁଁ ଧୀରେ ଧୀରେ ଚେଷ୍ଟା କରୁଛି। ପ୍ଲିଜ୍ ମୋତେ ମାନେ ସପୋର୍ଟ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ମୋ ଭିଡ଼ିଓ ମାନେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, କେମିତି କ'ଣ ସେ ଜଣେଇବେ, ଠିକ୍ ଅଛି? ଆଉ କମେଣ୍ଟ କରିକି ପ୍ଲିଜ୍ ମୋତେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପ୍ଲିଜ୍ ପ୍ଲିଜ୍, ମୁଁ ଦୟା କରିକି କହୁଛି, ମୋତେ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍। ଆମର ଆଜି ପର୍ଯ୍ୟନ୍ତ କ'ଣ ଆପଣ ସାଙ୍ଗ ହେଇନାହାନ୍ତି ଫ୍ରେଣ୍ଡସ୍? ଆଉ ଇଏ ମୋ ଧନଟା ତ ଶୋଇଛି, ମୋ ମାମାଟା ଖାଲି ଖାଲି ମୋବାଇଲ ତାର ଆଜି। ଫ୍ରେଣ୍ଡସ୍, ମାମା ଦେଖ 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 ଦେଖ, ମୁହଁ ଦେଖ, ଦେଖାଯାଉଛି ମାମା? ହଁ, ଦେଖାଯାଉଛି। ତାର ଆଜି 2ଟା ବୁକ୍ ଆଣିଲି। ଆଉ ଏପଟେ ତ ବିଲକୁଲ ମିଳିଲାନି। CRP ଆଉ ନୟାପଲ୍ଲୀ ସବୁଆଡ଼େ ବୁଲିଲୁ, ବୁକ୍ ମିଳିଲାନି ତାର। 1 ନମ୍ବର ମାର୍କେଟରୁ ହଜବେଣ୍ଡ ଯାଇକି 2ଟା ବୁକ୍ ଆଣିଲେ, ଓଡ଼ିଆ, ହିନ୍ଦୀ। ତ ସ୍କୁଲରେ ବି ତାର ଆଜି କଲ୍ ଆସିଥିଲା, ତାର ବୁକ୍ ସବୁ ଦେବେ ବୋଲିକା। ତ କାଲି ଯିବି, ଦେଖିବା କ'ଣ ଦେଉଛନ୍ତି। ଆଉ ଛୋଟ ପିଲା ସେ କେତେ ମାନେ ଫ୍ରେଣ୍ଡସ୍ ଘରେ ବସିବ? ଦେଖନ୍ତୁ, ମସଲା ଏଠି କଷି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏଠି କଷି ହେଇଗଲାଣି। ଆପଣ କ'ଣ କରିବେ, ଟିକେ ପାଣି ଆଡ଼୍ କରିଦେବେ। ଫ୍ରେଣ୍ଡସ୍, ଆପଣ କ୍ଲିଅର୍ ଦେଖାଯାଉଛି କି ନାହିଁ? ହଜବେଣ୍ଡ ସବୁବେଳେ କହୁଛନ୍ତି, କ'ଣ ଏ ଭିଡ଼ିଓ କରୁଛୁ, କ'ଣ ଏମିତି ସବୁବେଳେ ସେ ପାଟି କରୁଛନ୍ତି। ଫିର୍ ବି ମୁଁ ବନଉଛି, ସାଙ୍ଗେ ସେୟାର କରୁଛି। ଟିକେ ମସଲା ସାଙ୍ଗରେ ପୋଟଳ ଆପଣ କଷିଦେବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଗି ମସଲା ଟିକେ ଆଡ଼୍ କରିଦେବେ, ଟେଷ୍ଟ ଆସିବ, ଭଲ ଲାଗିବ।
କ୍ଲିଅର୍ ଦେଖାଯାଉଛି କି ନାହିଁ ଫ୍ରେଣ୍ଡସ୍? ଏଇଟା ମସଲା ସାଙ୍ଗରେ ଭଲସେ କଷିଦେବେ। ଠିକ୍ ଅଛି, ମସଲା ସାଙ୍ଗରେ କଷିଦେବେ, ଘୋଡ଼େଇ ଦେବେ। ତାପରେ ଆପଣ କ'ଣ କରିବେ, ଏଇଥିରେ ଆପଣ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଟିକେ ଆଡ଼୍ କରିକି ଦେଲେ ଭଲ ଲାଗିବ। ଆଉ ଯେତେବେଳେ ଓହ୍ଲେଇବେ, କ'ଣ କରିବେ, ଆପଣ ଗରମ ମସଲା ଆଡ଼୍ କରିଦେବେ। ଠିକ୍ ଅଛି। ଆଉ ତାପରେ ରୁଟି ବନେଇବି। ଅଣ୍ଡା ଆସିଛି, ଅଣ୍ଡା ମୋର ଅଣ୍ଡା ଝିଅ ପାଇଁ ଆମଲେଟ୍ କରିବି। ଆଉ କ'ଣ କୁହନ୍ତୁ ଫ୍ରେଣ୍ଡସ୍? ଆଉ କ'ଣ, କିଛି ଭଲ ଲାଗୁନି। ଏମିତି କରୋନା ହେଲା, ଲକଡାଉନ୍ ସତରେ ଖୋଲିବ କ'ଣ ଇଏ ମାନେ ଆଉ ମାନେ କମିବ କ'ଣ, ଖାଲି ବଢ଼ୁଛି। ଆଉ କ'ଣ କରିବା, କିଛି ଭଲ ଲାଗୁନି। ମାମା, କ'ଣ ଟିକେ କଥା ହଉନ ମାମାରେ? ଫ୍ରେଣ୍ଡସ୍ ମାନେ ଟିକେ କ'ଣ କଥା ହଉନ? କାହିଁକି ରାଗିଛ ନା କ'ଣ? ହାଁ, କ'ଣ ରାଗିଛ? ହାଁ?
କାହିଁକିନା ଫ୍ରେଣ୍ଡସ୍ ମାନେ ଆମକୁ ଲାଇକ୍ ଆଉ କମେଣ୍ଟ ସେୟାର କରୁନାହାନ୍ତି।
ସେ କହୁଛି ଫ୍ରେଣ୍ଡସ୍ ମାନେ ଆମକୁ ଲାଇକ୍ ଆଉ କିଛି କମେଣ୍ଟ କରୁନାହାନ୍ତି, ତ ମୁଁ ଆଉ କଥା ହେବିନି। ଆଉ ଫ୍ରେଣ୍ଡସ୍, ଆଜି ଆପଣ କ'ଣ ଖାଇଛନ୍ତି ଆଉ କେମିତି ଆପଣ ବାହାରକୁ ଯାଉଛନ୍ତି ନା କ'ଣ? ବେଶୀ ବୁଲନ୍ତୁନି। ଯେଉଁମାନେ ସୁରତରୁ ଆସିକିରି ଇଏ ବହୁତ ମାନେ କେତେ ମାନେ ଗଞ୍ଜାମରେ ନଥିଲା, ଗଞ୍ଜାମରେ ବଢ଼ିଲାଣି। ଭୁବନେଶ୍ୱରରେ କମିଥିଲା ଯେ ଭୁବନେଶ୍ୱରରେ ପୁଣି ବଢ଼ିଲାଣି। କ'ଣ କିଛି ଭଲ ଲାଗୁନି। ଖୋର୍ଦ୍ଧାରେ ଆମର ଯାଉ କିଛି ବାହାରି ନାହାନ୍ତି ଆଜି ପର୍ଯ୍ୟନ୍ତ। କ'ଣ କରିବା? ଆଉ ଚାଲ ଦେଖିବା ପୋଟଳରେ ପାଣି କମିଲାଣି କି ନାହିଁ। କଷା ବସେଇଥିଲି। କ'ଣ କିଛି କ'ଣ ଏମିତି କରୋନା ହେଲା? ଟିକେ ଆଉ କଷି ହବା। ଗରମ ପାଣି ଦେଖନ୍ତୁ ବସେଇଲି। ଦେଖନ୍ତୁ, ଆମର ଏଇଟା କିଚେନ୍ କେମିତି, କିଛି ଏତେ ସୁବିଧା ନାହିଁ। ଆଉ କହୁଛନ୍ତି ଘର ଛାଡ଼ିବେ ବୋଲି। ଆପଣ ମସଲା ସାଙ୍ଗରେ ଭଲସେ କଷିଦେବେ। ଦେଖନ୍ତୁ, କଷି ହେଇଗଲାଣି। ତାପରେ ଆପଣ କ'ଣ କରିବେ?
କରିବେ, ଗରମ ମସଲା ଆଡ଼୍ କରିବେ। ଠିକ୍ ଅଛି, ତ ହେଇଗଲା। ଏଠି ଅଟା ଚକଟିକି ରଖିଦେଇଛି, କ'ଣ ଆପଣଙ୍କୁ ଦେଖେଇବି? ଏଠି ଦେଖନ୍ତୁ, ଅଟା ଚକଟିକି ରଖିଦେଇଛି। କ'ଣ କହିବି, ମୋର ବି ଫ୍ରେଣ୍ଡ ସେ ବେକଟା ଦରଜ ହେଉଛି, ଭଲ ଲାଗୁନି। ଆଉ ସାଇବାବା କରନ୍ତୁ ଏ କରୋନା ଜଲ୍ଦି ଜଲ୍ଦି ଏମିତି ଭଲ ହଉ, ଆଉ କେମିତି କରୋନା କମିଯାଉ, ଲୋକମାନେ ଭଲରେ ରୁହନ୍ତୁ। ମାନେ କେତେ ମାର୍କେଟ କେତେ ଗହଳି ହୁଏ, ଏବେ କ'ଣ ବାହାରକୁ ମାନେ କିଛି ଭଲ ଲାଗୁନି। କ'ଣ ମାନେ କ'ଣ ଏମିତି ହେଲା? ବହୁତ ମାନେ ପାପ, ମାନେ ଲୋକମାନେ ଫ୍ରେଣ୍ଡସ୍ କ'ଣ କହିବେ, ଭାରି ପାପ କର୍ମ କଲେ, ଭଗବାନ ଆଉ ସହିପାରିଲେନି। ଦେଖୁନାହାନ୍ତି, ପ୍ରାୟ ଭୁବନେଶ୍ୱରରେ ମାନେ ଆମେ ଜବ୍ କରିକି ଆସିବୁ, ଏଇ 4-5 ବର୍ଷ ତଳ କଥା କହୁଛି। ମୋର ଗୋଟେ ସାଙ୍ଗଟେ ଫୋନ୍ ଧରିଥିଲା ପଟିଆରୁ, ତା ଫୋନ୍ଟା ଗୋଟେ ସବୁ ଦୁଇଟା ପୁଅ ବାଇକ୍ରେ ଆସିଲେ, ଫୋନ୍ଟା ସେ ଫୋନ୍ କଥା ହେଉଛି, ଫୋନ୍ଟା ଝାମ୍ପିକି ଛଡ଼େଇକି ନେଇଗଲେ। ତ ଏମିତି ବହୁତ ଫୋନ୍ ଏମିତି କେତେ ମାନେ ଚେନ୍ କ'ଣ ମାନେ ସେତିକିବେଳେ ହେଉଥିଲେ, କ'ଣ ଆଉ କହିବି ଆଉ। ହଉ ଛାଡ଼ନ୍ତୁ, ଆପଣ ଭଲରେ ରୁହନ୍ତୁ, ଏତେ ବାହାରକୁ ବାହାରନ୍ତୁନି, ପିଲାମାନଙ୍କୁ ସବୁ ଭଲରେ ରଖନ୍ତୁ। ଆଉ କ'ଣ ଆଉ ଆପଣ କହିବି? ଚାଲନ୍ତୁ ଗୋଟେ ଗୀତ ଆପଣଙ୍କୁ ଶୁଣେଇବି, ଆଉ କ'ଣ କରିବି, ଚାଲନ୍ତୁ। ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, शिरडी के दाता सबसे महान, करुणा के सागर दया निधान, शिरडी के दाता सबसे महान, साई राम साई श्याम साई भगवान, साई चरणों की धूल को माथे जो लगाओगे, पुण्य चारों धाम का शिरडी में पाओगे, होगा तुम्हारा होगा कल्याण, शिरडी के दाता सबसे महान, साई राम। ଦେଖନ୍ତୁ, ମୁଁ ସାଇବାବାଙ୍କ ଗୀତ ବୋଲି ମୋ ଅଟୋମେଟିକ୍ ଆଖିରୁ ଲୁହ ପଡ଼ିଲା। ମୁଁ କେବେଠୁ ମାନେ ଶିରିଡ଼ି ଯିବାକୁ ମାନେ ମନ ଭିତରେ ବି ହେଲାଣି। ବାହାଘର ପୂର୍ବରୁ ଯାଇଥିଲି ମୁଁ, 7 ବର୍ଷ ପୂର୍ବର କଥା କହୁଛି। ଆଉ ଶିରିଡ଼ି ମାନେ ବିଲକୁଲ ଦର୍ଶନ କରିପାରୁନି। ସାଇବାବା ସମସ୍ତେ ଭଲରେ ରୁହନ୍ତୁ, କରୋନା କେମିତି ଜଲ୍ଦି ଭଲ କରିଦିଅନ୍ତୁ, ଆଉ ଏତେ ବଢ଼ନ୍ତୁନି। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣେଇବେ, ଆଉ ପ୍ଲିଜ୍ ଦୟାକରି ମୋତେ ଲାଇକ୍ କରିବେ। ଓକେ, ରଖୁଛି, bye, good night, sweet dreams.